ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼ କାର।
କିଏ ଲାଇକ୍ କରୁଛି ତ ଆଉ କିଏ ସେୟାର କରୁଛି, କିଏ ପୁଣି ହୃଦୟସ୍ପର୍ଶୀ ଓ ଜୀବନ୍ତ ଅଭିନୟ ବୋଲି କମେଣ୍ଟ କରୁଛନ୍ତି। ଏମିତି ପୁଅ ମୋର ବଡ଼ ଲୋକ ବଡ଼ ଅଫିସର ଗୀତରେ ଅଭିନୟ କରି ସମସ୍ତଙ୍କ ମନରେ ଦୁଃଖ ଆଣିଦେଇଥିବା ପୂର୍ଣ୍ଣଚନ୍ଦ୍ର ଆଜି ସବୁଠି ପ୍ରଶଂସା ସାଉଣ୍ଟୁଛନ୍ତି।
ଆଜ୍ଞା, ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ ଆଉ ମୋ ଘର ନୂଆ ଗାଁ। ମୁଁ ଗରିବ ଘର ପିଲା। ମୋ ବାପା ମା' ବି ବହୁତ ଗରିବ, ମୁଁ ବି ଗରିବ। ମୁଁ ଏଇ ପାନ ଦୋକାନଟେ କରି ଏଥିରେ ଯାହା ପେଟ ପୋଷେ। ଆଉ ଦୋକାନରେ ବସି ବସି ମୁଁ ଦେଖିଲି ଯେ ସମସ୍ତେ ଭିଡ଼ିଓ ବନାଉଛନ୍ତି, ମୁଁ ବି ବନେଇବି। ମୁଁ ଆଗରେ ଯାତ୍ରା ପାର୍ଟି କରୁଥିଲି ଆଉ ବହୁତ ଯାତ୍ରା ବି କରିଛି ଗାଁ ଗହଳିରେ। ତେଣୁ ମୁଁ ଯେତେବେଳେ ଦେଖିଲି ଯେ ମୋତେ ବହୁତ ବଢ଼ିଆ ଲାଗୁଛି, ତେଣୁ ମୁଁ ବାଧ୍ୟ ହେଲି ଆପ୍ ଖୋଲିକି ଭିଡ଼ିଓ ବନେଇବା ପାଇଁ। ଆଉ ଦେଖିଲି ଯେ ଓଡ଼ିଶାବାସୀ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ସ୍ନେହ କରୁଛନ୍ତି, ବହୁତ ବଢ଼ିଆ ମୋତେ କମେଣ୍ଟରେ ଲେଖୁଛନ୍ତି ଆଉ ମୁଁ ବି ସେଇଟା ବହୁତ ଗର୍ବିତ।
ବାଲେଶ୍ୱର ସୀମାନ୍ତ ତଥା ମୟୂରଭଞ୍ଜ ଜିଲ୍ଲା ନୂଆଗାଁର ପୂର୍ଣ୍ଣଚନ୍ଦ୍ର ନାୟକ ବୟସର ଅପରାହ୍ନରେ ପାନ ଦୋକାନଟିଏ କରି ଜୀବନ ବିତାଉଥିଲେ। ହେଲେ ଏଭଳି ପରିସ୍ଥିତିରେ ଗୋଟିଏ ଗୀତ ତାଙ୍କୁ ଷ୍ଟାର ସଜେଇ ଦେଇଛି। ଗାଁ ଯାତ୍ରା ପାର୍ଟିରେ ଅଭିନୟ କରୁଥିବା ପୂର୍ଣ୍ଣ ମଉସା ସୋସିଆଲ ମିଡିଆରେ ଏବେ ହିରୋ ପାଲଟି ଯାଇଛନ୍ତି। ମନ କଥାକୁ ମନ ସିନ୍ଧୁକରେ ସାଇତି ରଖି ନିଜ ଅଭିନୟରେ ପେଶାକୁ ବଣର ବଣମଲ୍ଲି ସଜାଇ ଦେଇଥିଲା ପରିସ୍ଥିତି। ଛୋଟ କୁଡ଼ିଆ ଘରେ ବାସ କରୁଥିବା ଚର୍ଚ୍ଚିତ ପୂର୍ଣ୍ଣଦାଦାଙ୍କ ଜୀବନ୍ତ ଅଭିନୟ ସାମାଜିକ ଗଣମାଧ୍ୟମରେ ତାଙ୍କୁ ଢେର ସାରା ଭଲ ପାଇବା ଦେଇଛି, ଯେଉଁଥିପାଇଁ ବିଭିନ୍ନ ଗୀତରେ ଅଭିନୟ କରି ପ୍ରଶଂସା ସାଉଁଟିଥିବା ପୂର୍ଣ୍ଣଦାଦାଙ୍କୁ ଅନେକ ଅନୁଷ୍ଠାନରୁ ଅଭିନୟ କରିବା ପାଇଁ ସୁଯୋଗ ଆସୁଛି।